ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ପ୍ରଥମ କରିନ୍ଥୀୟ 6 ପର୍ବ 20 ପଦ, ତୁମ୍ଭେମାନେ ବିଶେଷ ମୂଲ୍ୟରେ କିଣାଯାଇଅଛ, ଏଣୁ ତୁମ୍ଭମାନଙ୍କ ଶରୀରରେ ଈଶ୍ୱରଙ୍କ ଗୌରବ ପ୍ରକାଶ କର। ପ୍ରେରିତ ପାଉଲ କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ ଏହି କଥା ଲେଖନ୍ତି, ତୁମ୍ଭେମାନେ ବିଶେଷ ମୂଲ୍ୟରେ କିଣାଯାଇଅଛ। ଯଦି ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛୁ, ପରିତ୍ରାଣ ପାଇଅଛୁ, ମାନେ ତାର ଅର୍ଥ କ'ଣ? ସଦାପ୍ରଭୁ ବିଶେଷ ମୂଲ୍ୟରେ ଆମମାନଙ୍କୁ କିଣିଛନ୍ତି, ଆମ୍ଭେମାନେ କିଣାଯାଇଛୁ। ହେଲେ ଏହି କରିନ୍ଥୀୟ ମଣ୍ଡଳୀରେ ବିଶ୍ୱାସୀମାନଙ୍କ ମଧ୍ୟରେ ବ୍ୟଭିଚାର ପାପ ଥିଲା, ତାହା ଠିକ୍ ନାହିଁ ବୋଲି ସେ ଏହି ବିଷୟ ସବୁ ଲେଖୁଛନ୍ତି। ପ୍ରେରିତ ପାଉଲ ଯଦି ଏପରି ତୁମ୍ଭେମାନେ ବ୍ୟଭିଚାର ପାପ କଲେ ସଦାପ୍ରଭୁ ତୁମ୍ଭମାନଙ୍କୁ ମାରିବେ, ପିଟିବେ, ତୁମକୁ ଦଣ୍ଡ ଦେବେ, ତୁମ୍ଭମାନଙ୍କୁ ନରକରେ ପକାଇବେ, ନହେଲେ କିଛି ରୋଗ ପଠାଇବେ, ମହାମାରୀ ପଠାଇବେ, ଏପରି ନକାରାତ୍ମକ ନେଗେଟିଭ ବିଷୟ କିଛି କହୁନାହାନ୍ତି। କିନ୍ତୁ ସେ ଏପରି ସେମାନଙ୍କୁ ବୁଝାଉଛନ୍ତି ଯେ ତୁମର ଶରୀର ବ୍ୟଭିଚାର ନିମନ୍ତେ ନୁହେଁ, କିନ୍ତୁ ପ୍ରଭୁଙ୍କ ନିମନ୍ତେ ଆଉ ପ୍ରଭୁ ଶରୀର ନିମନ୍ତେ। ପ୍ରଥମ ପିତର ପ୍ରଥମ ଅଧ୍ୟାୟରେ ଏପରି ଲେଖା ହେଇଛି, ଆମେମାନେ ରୂପା କି ସୁନା ପରି କ୍ଷୟନୀୟ ବସ୍ତୁ ଦ୍ୱାରା ମୁକ୍ତ ନ ହୋଇ ବରଂ ନିଖୁନ୍ତ ଓ ନିଷ୍କଳଙ୍କ ମେଷ ଶାବକ ସଦୃଶ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ମୁକ୍ତ ହୋଇଅଛୁ। ମଣିଷର ପରିତ୍ରାଣ ପାଇଁ, ମଣିଷର ରକ୍ଷା ପାଇଁ ସ୍ୱର୍ଗଦୂତଙ୍କୁ ସେ ପଠାଇଲେ ନାହିଁ, ନିଜ ପୁତ୍ରଙ୍କୁ, ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ଯଦି ଆପଣ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ହେଲେ ଆପଣ ଧନ୍ୟ, ଆପଣ ବିଶେଷ ଲୋକ, କାରଣ ବିଶେଷ ମୂଲ୍ୟରେ ଆପଣ କିଣାଯାଇଛନ୍ତି। ଏଣୁ ଆପଣଙ୍କ ଶରୀରରେ ଈଶ୍ୱରଙ୍କ ଗୌରବ ପ୍ରକାଶ କରିବା ଉଚିତ। ହେଲେ ଯେଉଁମାନେ ଈଶ୍ୱରଙ୍କ ବିରୁଦ୍ଧରେ ପାପ କଲେ, ସେମାନଙ୍କୁ ପାଉଲ ଏପରି କହନ୍ତି, ତୁମ୍ଭମାନଙ୍କ ଶରୀର ଯେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ, ତୁମ୍ଭମାନଙ୍କର ଅନ୍ତର୍ବାସୀ ପବିତ୍ର ଆତ୍ମାଙ୍କ ମନ୍ଦିର, ଏହା କ'ଣ ଜାଣ ନାହିଁ? ଆଉ ତୁମ୍ଭମାନେ ନିଜେ ନିଜର ନୁହଁ। ଆମ୍ଭମାନଙ୍କୁ ମୁକ୍ତ କରିବା ପାଇଁ, ଆମ୍ଭମାନଙ୍କୁ ପାପରୁ, ପାପର ଦଣ୍ଡରୁ ରକ୍ଷା କରିବା ନିମନ୍ତେ ସଦାପ୍ରଭୁ ବହୁମୂଲ୍ୟ ଦାମ ଦେଇଛନ୍ତି। ଯୀଶୁଖ୍ରୀଷ୍ଟଙ୍କ କଲବରୀ କ୍ରୁଶକୁ ଆମ୍ଭମାନେ ଧ୍ୟାନ କରିବା। ଯୀଶୁଖ୍ରୀଷ୍ଟଙ୍କ ଶରୀରରେ ଆମ୍ଭମାନଙ୍କର ପାପ, ପାପର ଦଣ୍ଡ, ରୋଗ ସବୁ ସେ ବୋହି ନେଲେ। ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ କ୍ଷତ ବିକ୍ଷତ ହେଲେ, ସେ ପ୍ରହାରିତ ହେଲେ, ସେ ବହୁତ ଯନ୍ତ୍ରଣା ପାଇଲେ। ତାଙ୍କ ଶରୀରରେ କିଛି ମଧ୍ୟ ମାଂସ ନଥିଲା। ଏତେ ମାଡ଼ ଖାଇଲେ ଯେ ତାଙ୍କର ମାଂସ ସବୁ ବାହାରିଲା, ତାଙ୍କର ହାଡ଼ ବାହାରେ ଦିଶିଲା। ଏପରି ଏତେ କଷ୍ଟ ଯନ୍ତ୍ରଣା ସେ ପାଇଲେ। ତାହାଙ୍କର ସେହି କ୍ରୁଶୀୟ ମୃତ୍ୟୁ ଦ୍ୱାରା ଆମ୍ଭମାନଙ୍କୁ ସେ କିଣିଛନ୍ତି। କେବଳ ଆମମାନଙ୍କର ଆତ୍ମାକୁ ସେ କିଣି ନାହାନ୍ତି, ଆମମାନଙ୍କର ଆତ୍ମା, ପ୍ରାଣ, ଶରୀର ସବୁକିଛି ସେ କିଣିଛନ୍ତି। ସେଥିପାଇଁ ଆମେ ଏହି ବିଷୟକୁ ମନେ ରଖିବା ଯେ ମୁଁ ମୋହର ନିଜର ନୁହେଁ। ଯଦି ଆପଣଙ୍କର ଜୀବନରେ କିଛି ପାପ କରୁଛନ୍ତି, ହେଲେ ତାହା ଆପଣ କରିବା କଥା ନୁହେଁ, କାରଣ ବିଶେଷ ମୂଲ୍ୟରେ ଆପଣ କିଣାଯାଇଛନ୍ତି। ଆପଣ ସାଧାରଣ ବ୍ୟକ୍ତି ନୁହନ୍ତି, ପବିତ୍ର ଆତ୍ମାଙ୍କ ମନ୍ଦିର ଅଟନ୍ତି। ଏହି ବିଷୟକୁ ଆମେ ମନେ ରଖିବାର ଅଛି। ଯଦି ଆପଣଙ୍କର କିଛି ମନ୍ଦ ଅଭ୍ୟାସ ଅଛି, ଆପଣ ତାହା ଛାଡ଼ି ପାରୁନାହାନ୍ତି, ହେଲେ ଏହି ବିଷୟକୁ ଆପଣ ଧ୍ୟାନ କରନ୍ତୁ। ମୋ ପାଇଁ ଯୀଶୁଖ୍ରୀଷ୍ଟ ଏତେ ଉପଦ୍ରବ ପାଇଲେ, ଏତେ କଷ୍ଟ ସହିଲେ, ଯେଉଁ ଦଣ୍ଡାଜ୍ଞା ମୋ ଉପରେ ଆସିବାର ଥିଲା ତାହାକୁ ସେ ନେଇଗଲେ। ଆଜି ମୋତେ ସେ କିଣିଛନ୍ତି, ଆଉ ମୁଁ ତାଙ୍କ ବିରୁଦ୍ଧାଚରଣ କରିବି ନାହିଁ ବୋଲି ଆପଣ ନିଷ୍ପତ୍ତି ନିଅନ୍ତୁ। କାରଣ ଆପଣଙ୍କର ଏହି ଶରୀର ଆପଣଙ୍କର ନାହିଁ, ତାହା ଈଶ୍ୱରଙ୍କର ଶରୀର ଅଟେ। ସେଥିପାଇଁ ଆମେ ପାପକୁ ଘୃଣା କରିବା, ଆମମାନଙ୍କ ଜୀବନରେ ପାପ ପାଇଁ ସ୍ଥାନ ଦେବା ନାହିଁ, କାରଣ ଏହା ପବିତ୍ର ଈଶ୍ୱରଙ୍କର ପବିତ୍ର ମନ୍ଦିର ଅଟେ। ଏହି ଶରୀର ଦ୍ୱାରା ଯେପରି ସଦାପ୍ରଭୁ ପରମେଶ୍ୱରଙ୍କ ଗୌରବ ହେବ, ତାଙ୍କର ମହିମା ପ୍ରକାଶ ହେବ, କେବଳ ସେଥିପାଇଁ ଆମେ ଏହି ଶରୀରକୁ ବ୍ୟବହାର କରିବା ଆଉ ଆମେମାନେ ଯେପରି ସୁସ୍ଥ ହୋଇପାରିବୁ, ସେଥିପାଇଁ ଯୀଶୁଖ୍ରୀଷ୍ଟ ତାଙ୍କ ଶରୀରରେ କଷ୍ଟ ପାଇଲେ। ଆମମାନଙ୍କର ରୋଗ ସବୁ, ବ୍ୟାଧି, ବଥା, ଦୁର୍ବଳତା ସବୁ ସେ ସହି ନେଇଛନ୍ତି। ସେଥିପାଇଁ ଆଜି ଆପଣଙ୍କ ଶରୀରରେ ଯେକୌଣସି ରୋଗ ମଧ୍ୟ ରହିବାକୁ ହେବ ନାହିଁ। ସଦାପ୍ରଭୁ ଆମମାନଙ୍କୁ ପାପରୁ ଉଦ୍ଧାର କରିଛନ୍ତି, ଠିକ୍ ସେପରି ରୋଗରୁ ମଧ୍ୟ ଉଦ୍ଧାର କରୁଛନ୍ତି। ଯଦି ଆପଣ ରୋଗଗ୍ରସ୍ତ ହୋଇଛନ୍ତି, ଦୁର୍ବଳତା ଆପଣଙ୍କ ଶରୀରରେ ଅଛି, ହେଲେ ଆପଣ ଏହି ବାକ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବାକ୍ୟ କହେ, ତୁମ୍ଭମାନେ ବିଶେଷ ମୂଲ୍ୟରେ କିଣାଯାଇଅଛ, ଏଣୁ ତୁମ୍ଭମାନଙ୍କ ଶରୀରରେ ଈଶ୍ୱରଙ୍କ ଗୌରବ ପ୍ରକାଶ କର। ହେଲେ ଆପଣ ବିଶ୍ୱାସ ସହ କହନ୍ତୁ, ଏହି ଶରୀର ମୋର ନିଜର ଶରୀର ନାହିଁ, ଏହା ଈଶ୍ୱରଙ୍କ ଶରୀର ଅଟେ। ଏହି ଶରୀର ଦ୍ୱାରା ମୁଁ ଈଶ୍ୱରଙ୍କ ଗୌରବ ପ୍ରକାଶ କରିବି। ହେଲେ ଆମେ ଯେତେବେଳେ ରୋଗଗ୍ରସ୍ତ ହେବା, ପୀଡ଼ିତ ଅବସ୍ଥାରେ ଶୋଇଥିବା, ହେଲେ ଈଶ୍ୱରଙ୍କ ଗୌରବ ହେବ ନାହିଁ, ଈଶ୍ୱରଙ୍କ ମହିମା ପ୍ରକାଶ ପାଇବ ନାହିଁ। ସେଥିପାଇଁ ଆମେ ସବୁବେଳେ ସୁସ୍ଥ ସବଳରେ ରହିବା, କାରଣ ମୋର ସୁସ୍ଥତା ପାଇଁ ସଦାପ୍ରଭୁ ସେ ମୂଲ୍ୟ ଦେଇଛନ୍ତି। ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତ ଓ ତାଙ୍କର ବଳିଦାନ ଦ୍ୱାରା ଆମ୍ଭମାନଙ୍କର ସୁସ୍ଥତା ପାଇଁ ସବୁ ପେମେଣ୍ଟ ଦିଆହେଇଛି। ଏହି ଶରୀର ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ଈଶ୍ୱରଙ୍କ ଗୌରବ ନିମନ୍ତେ ହିଁ ବଞ୍ଚିବା। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। दाम देकर मोल लिए गए हो, इसलिए अपनी देह के द्वारा परमेश्वर की महिमा करो। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।